ଏଇ ଭିଡ଼ିଓରେ ମୁଁ ସିଦ୍ଧାନ୍ତ ମହାପାତ୍ର, ଅନୁଭବ, ବାବୁସାନ, ଅରିନ୍ଦମ, ସବ୍ୟସାଚୀ ଓଡ଼ିଆ ସିନେମା ବ୍ୟତୀତ ଅନ୍ୟ ଭାଷାରେ କେଉଁ କେଉଁ ସିନେମା କରିଛନ୍ତି, ସେଇ ବିଷୟରେ କହିବି। ଏଇଟା ପାର୍ଟ 1 ଭିଡ଼ିଓ, ପାର୍ଟ 2, ପାର୍ଟ 3 ଭିଡ଼ିଓ ବି ଆସିବ। ସିଦ୍ଧାନ୍ତ ମହାପାତ୍ର ତେଲୁଗୁ, ତାମିଲ ସିନେମାରେ ବି ଅଭିନୟ କରିଛନ୍ତି, କିନ୍ତୁ କେଉଁ ସିନେମାରେ ଅଭିନୟ କରିଛନ୍ତି ସେଇଟା ମୁଁ ଖୋଜିକି ପାଇଲି ନାହିଁ। ଗୁଗଲରେ ବି ସର୍ଚ୍ଚ କଲି, ଗୁଗଲରେ ମିଳିଲା ନାହିଁ। ୟୁଟ୍ୟୁବରେ ବି ଖୋଜୁଥିଲି, ୟୁଟ୍ୟୁବରେ ବି ପାଇଲି ନାହିଁ। ଯଦି ପାଇଲି, ପାର୍ଟ 2କୁ ପାର୍ଟ 3 ଭିଡ଼ିଓରେ ଆଡ଼୍ କରିଦେବି। ସିଦ୍ଧାନ୍ତ ମହାପାତ୍ର ଗୋଟେ ହିନ୍ଦୀ ସିନେମାରେ ମଧ୍ୟ ଅଭିନୟ କରିଥିଲେ। ସିନେମାର ନାଁ ହେଉଛି ଅସୀମା। ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଅନ୍ୟ ଓଡ଼ିଆ ଅଭିନେତା ଅଭିନେତ୍ରୀମାନେ ଅଭିନୟ କରିଥିଲେ। ମିହିର ଦାସ, ଅନିତା ଦାସ, ବବି ମିଶ୍ର, ତା ସହିତ ନମ୍ରତା ଥାପା ମଧ୍ୟ ଏହି ସିନେମାରେ ଅଭିନୟ କରିଥିଲେ।
तुम ठीक कह रही हो, लेकिन मैं क्या करता? मैं तुमसे प्यार करता था और आज भी मैं प्यार करता हूं।
ଅନୁଭବ ମହାନ୍ତି ଓଡ଼ିଆ ସିନେମା ବ୍ୟତୀତ ଛଅଟି ବଙ୍ଗଳା ସିନେମାରେ ମଧ୍ୟ ଅଭିନୟ କରିଥିଲେ। ତାଙ୍କର ପ୍ରଥମ ବଙ୍ଗଳା ସିନେମା ଥିଲା ସାଥୀ ଆମାର। ତାପରେ ଖଳନାୟକ ସିନେମାରେ ଅଭିନୟ କରିଥିଲେ। ଖଳନାୟକ ସିନେମାଟା ଓଡ଼ିଆରେ ଡବିଂ ହେଇକି ନାୟକ ନୁହେଁ ଖଳନାୟକ ଭାବେ ଟିଭିରେ ଟେଲିକାଷ୍ଟ ହୁଏ। ଆଉ ଏଇ ସିନେମାଟା ଓଡ଼ିଶାରେ ମଧ୍ୟ ବହୁତ ଫେମସ୍। ତା ସହିତ ସେ ସ୍ୱାର୍ଥପର, ଏରି ନାମ ପ୍ରେମ, ଜୀବନ ସାଥୀ ଆଉ କାଳୀଶଙ୍କର ବଙ୍ଗଳା ସିନେମାରେ ଅଭିନୟ କରିଛନ୍ତି।
প্লিজ রিনা, আমি ঠিক জানি তুমি কি বলতে এসেছো। আকাশ, চিঠিটা আমি দাদার হাতে দিইনি। সেটা কি করে দাদার হাতে গেল আমি জানি না। এমনটা যে ঘটবে আমি স্বপ্নেও ভাবিনি।
ଅନୁଭବ ମହାନ୍ତିଙ୍କର ଶେଷ ବଙ୍ଗଳା ସିନେମା ଥିଲା କାଳୀଶଙ୍କର। ଏ କାଳୀଶଙ୍କର ସିନେମା ବିଷୟରେ ମୁଁ କିଛି ଇଣ୍ଟରେଷ୍ଟିଂ କଥା କହିଦେଉଛି। କାଳୀଶଙ୍କର ସିନେମାଟା ଦୁଇଟା ଭାଷାରେ ରିଲିଜ୍ ହେଇଥିଲା, ବଙ୍ଗଳା ଆଉ ଓଡ଼ିଆ। କିନ୍ତୁ ଓଡ଼ିଆ ସିନେମାର ଷ୍ଟାର କାଷ୍ଟ ଆଉ ବଙ୍ଗଳା ସିନେମାର ଷ୍ଟାର କାଷ୍ଟ ଟିକେ ଅଲଗା ଥିଲା। ମାନେ ଓଡ଼ିଆରେ ଅନୁଭବ ମହାନ୍ତି, ସିଦ୍ଧାନ୍ତ ଆଉ ଅରିନ୍ଦମ ଅଭିନୟ କରିଥିଲେ, କିନ୍ତୁ ବଙ୍ଗଳାରେ ସିଦ୍ଧାନ୍ତଙ୍କ ବଦଳରେ ପ୍ରସେନଜିତ ଅଭିନୟ କରିଥିଲେ ଆଉ ଅରିନ୍ଦମଙ୍କ ବଦଳରେ ଆଉ ଜଣେ ବଙ୍ଗଳା ହିରୋ ଅଭିନୟ କରିଥିଲେ। କିନ୍ତୁ ଅନୁଭବଙ୍କ ଚରିତ୍ର ସେମ୍। ଓଡ଼ିଆରେ ବି ଅନୁଭବ ମହାନ୍ତି ଅଭିନୟ କରିଥିଲେ ଆଉ ବଙ୍ଗଳା କାଳୀଶଙ୍କର ବି ଅନୁଭବ ମହାନ୍ତି ଅଭିନୟ କରିଥିଲେ।
পারবে আমার শরীর থেকে এক বিন্দু রক্ত বার করতে?
আমি তো এসেছি তোর শরীরে এক বিন্দু রক্ত থাকতে দেব না বলে।
ওহো।
ফিনিশ করে দেব।
ବାବୁସାନ ମହାନ୍ତି ଏକ ଭୋଜପୁରୀ ସିନେମାରେ ଅଭିନୟ କରିଥିଲେ। ସିନେମାର ନାଁ ଥିଲା ଘାୟଲ ଅଧା। ଏହି ସିନେମାରେ ତାଙ୍କ ବିପକ୍ଷରେ ନାୟିକା ଥିଲେ ରିୟା ଦେ। ଆଉ ଏହି ସିନେମାରେ ମିହିର ଦାସ ଆଉ ଅପରାଜିତା ମହାନ୍ତି ମଧ୍ୟ ଅଭିନୟ କରିଥିଲେ। ଏହି ସିନେମାଟା ୟୁଟ୍ୟୁବରେ ମଧ୍ୟ ଆଭେଲେବୁଲ୍ ଅଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ବି ଦେଇଦେଇଥିବି, ଆପଣମାନେ ପରେ ଯାଇକି ଦେଖିପାରିବେ।
सुने के चाहतारू त सुना, तू एगो खूनी के बेटी हो। तोहार बाप के हाथ हमार बाप के खून से रंगल बा। तोहार बाप हमार महतारी के सुहाग छीन ले बा।
ତା ସହିତ ବାବୁସାନ ଏକ ବଙ୍ଗଳା ସିନେମାରେ ମଧ୍ୟ ଅଭିନୟ କରିଥିଲେ। ସିନେମାର ନାଁ ହେଉଛି ଲଭ୍ କନେକ୍ସନ୍। ଏହି ସିନେମାରେ ବାବୁସାନଙ୍କ ଅଭିନୟ ମଧ୍ୟ ଭଲ ଥିଲା ଆଉ ସିନେମାଟା ୟୁଟ୍ୟୁବରେ ମଧ୍ୟ ଆଭେଲେବୁଲ୍ ଅଛି।
আমি সই করব না।
তোমার কার করবে?
রাই আমার অনেক দিনের বন্ধু।
তার কোনো প্রমাণ নেই।
আমরা আইন মেনে বিয়ে করেছি, তার প্রমাণ আছে।
আমরা সব প্রমাণ লোপাট করে দিয়েছি।
আমার আর রাইয়ের মন থেকে তো প্রমাণ লোপাট করতে পারবে না।
ଅରିନ୍ଦମ ସେ ଓଡ଼ିଆ ସିନେମାରେ ଯେମିତି ଫେମସ୍, ସେଭଳିଆ ବଙ୍ଗଳା ସିନେମାରେ ମଧ୍ୟ ବହୁତ ସୁପରହିଟ୍ ସିନେମା ଦେଇଛନ୍ତି। ସେ ସାତଟି ବଙ୍ଗଳା ସିନେମାରେ ଅଭିନୟ କରିଥିଲେ, କିନ୍ତୁ ତାଙ୍କ ନାଁ ବଦଳାଇ ଦେଇଥିଲେ। ଓଡ଼ିଶାରେ ଅରିନ୍ଦମ, କିନ୍ତୁ ବଙ୍ଗଳାରେ ତାଙ୍କର ନାଁ ବଦଳାଇକି ଋଷି ରଖିଥିଲେ। ଆଉ ଯେତେ ବି ଓଡ଼ିଶାର ଅଭିନେତା ଅଭିନେତ୍ରୀମାନେ ବଙ୍ଗଳା ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ସବୁଠୁ ସଫଳ ହେଉଛନ୍ତି ଅରିନ୍ଦମ। ଅରିନ୍ଦମ ଅଧିକ ସୁପରହିଟ୍ ସିନେମା ଦେଇଛନ୍ତି। ଅରିନ୍ଦମ 2008ରୁ 2012 ମଧ୍ୟରେ ସାତଟି ବଙ୍ଗଳା ସିନେମାରେ ଅଭିନୟ କରିଥିଲେ। ତାଙ୍କର ପ୍ରଥମ ବଙ୍ଗଳା ସିନେମା ଥିଲା ଟକ୍କର। ଏହି ସିନେମାରେ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଅପୋଜିଟ୍ରେ ହିରୋଇନ୍ ଥିଲେ। ତାଙ୍କର ପରବର୍ତ୍ତୀ ସିନେମା ଥିଲା ତୁମାର ଜନ୍ମ ଆଉ ଓଲଟ ପାଲଟ। ଏହି ସିନେମାରେ ଅଭିନେତ୍ରୀ ଥିଲେ ଶ୍ରେୟା ଝା, ଯିଏକି ଓଡ଼ିଆ ସିନେମାରେ ଲୁଚକାଳିରେ ବାବୁସାନଙ୍କ ସହିତ ଅଭିନୟ କରିଥିଲେ ଆଉ ଅନୁଭବଙ୍କ ସହିତ ଆମ ଭିତରେ କିଛି ଅଛିରେ ଅଭିନୟ କରିଥିଲେ ଏବଂ ଶତ୍ରୁ ସଂହାର ସିନେମାରେ ମଧ୍ୟ ସେ ଅଭିନୟ କରିଥିଲେ। କିନ୍ତୁ ଅରିନ୍ଦମ ଆଉ ଶ୍ରେୟା କୌଣସି ଓଡ଼ିଆ ସିନେମାରେ ଏକାଠି ଅଭିନୟ କରିନାହାନ୍ତି। ତାପରେ ପରେ ଅରିନ୍ଦମ ମନ ନିଏ, ପଥ ଯଦି ଶେଷ ନା ହୁଏ, ପ୍ରିୟାତମୀ ଆଉ ଟାର୍ଗେଟ କୋଲକାତାରେ ଅଭିନୟ କରିଥିଲେ। ଟାର୍ଗେଟ କୋଲକାତା ଥିଲା ଅରିନ୍ଦମଙ୍କର ଶେଷ ବଙ୍ଗଳା ସିନେମାର। ଏଇ ସିନେମାରେ ତାଙ୍କ ଅପୋଜିଟ୍ର ନାୟିକା ଥିଲେ ବିଦିତା ବାଗ, ଯିଏକି ଗୋଟେ ଓଡ଼ିଆ ସିନେମା ମଧ୍ୟ ଅରିନ୍ଦମଙ୍କ ସହିତ କରିଥିଲେ। ସେଇ ସିନେମାର ନାଁ ଥିଲା ଭଉଁରୀ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିଦେଉଛି ମୁଁ ଅରିନ୍ଦମଙ୍କ ବିଷୟରେ। ଅରିନ୍ଦମ ତାଙ୍କର ଯେତିକି ବି ବଙ୍ଗଳା ସିନେମା କରିଛନ୍ତି, ସବୁ ସିନେମାରେ ତାଙ୍କର ନିଜ ଭଏସ୍ ଦେଇଛନ୍ତି, ନିଜ ଭଏସ୍ ଡବିଂ କରିଛନ୍ତି।
সে কি ম্যাডাম, এয়ারপোর্ট থেকে হসপিটাল যাওয়ার সময় গাড়িতে উঠলেন, গাড়ির স্পিড বাড়াতে বললেন, ট্রাফিক সিগন্যাল ব্রেক করতে বললেন, তারপরেই অ্যাক্সিডেন্ট। সব ভুলে গেলেন আপনি।
ଅଭିନେତା ସବ୍ୟସାଚୀ ତେଲୁଗୁ, ତାମିଲ ସହିତ ବଙ୍ଗଳା ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କର ପ୍ରଥମ ତେଲୁଗୁ ସିନେମା ଥିଲା ନୀରାଜନମ। ତାପରେ ତାଙ୍କର ଦ୍ୱିତୀୟ ତେଲୁଗୁ ସିନେମା ଓଡ଼ିଆରେ ମଧ୍ୟ ରିଲିଜ୍ ହେଇଥିଲା, ମାନେ ଦ୍ୱିଭାଷୀ ଚଳଚ୍ଚିତ୍ର ଥିଲା, ଓଡ଼ିଆରେ ସୀତାରାମଙ୍କ ବାହାଘର ଭାବରେ ରିଲିଜ୍ ହେଇଥିଲା। ଆଉ ତାଙ୍କର ବଙ୍ଗଳା ସିନେମା ଥିଲା ରକ୍ତମୁଖୀ ନୀଲା। ଆଉ ତାଙ୍କର ତାମିଲ ସିନେମା ଥିଲା ନାଦିର ଦିନ୍ନା।
భారతంలో కృష్ణార్జునులాగా మన ఊర్లో కృష్ణ మోహన్లు స్నేహానికి సింబల్ అని చెప్పుకుంటారు కదా.
అవును.
అసలు వీళ్ళు ప్రాణ స్నేహితులు ఎలా అయ్యారమ్మా?
ఏమోరా, నాకు తెలీదు.